ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଅଭିନବ କାର୍ଯ୍ୟକ୍ରମ ଶାନ୍ତିର ସନ୍ଧାନକୁ। ମୁଁ ଶ୍ରୀ ଗୁରୁଚରଣ। ଗତକାଲି ଆମେ ଶ୍ରବଣ କରୁଥିଲେ ସୁଖ ବିଷୟରେ, ଶାନ୍ତି ଲାଭ ପାଇଁ ସୁଖର ଯେଉଁ ପ୍ରୟାସ ତାହାକୁ ଆମେ କାଲି ଅତି ସୁନ୍ଦର ଭାବରେ ଆଲୋଚନା କରୁଥିଲେ। ବାସ୍ତବିକ ସୁଖ ହେଉଛି ଦୁଇ ପ୍ରକାରର, ଗୋଟିଏ ହେଉଛି ପାର୍ଥିବ ସୁଖ ଏବଂ ଅନ୍ୟଟି ହେଉଛି ବ୍ରହ୍ମାନନ୍ଦ ସୁଖ। ପାର୍ଥିବ ସୁଖ ହେଉଛି ଆମର ସ୍ତ୍ରୀ, ଧନ, ଯୌବନ ଏବଂ ଆମର ପଦବୀ, ଯାହାକୁ ନେଇ ଆମେ ସୁଖ ଅନୁଭବ କରିଥାଉ। କିନ୍ତୁ ପରକ୍ଷଣ ଯେତେବେଳେ ଏସବୁ ଆମ ପାଖରୁ ଚାଲିଯାଏ, ତା'ର ଫଳସ୍ୱରୂପ ଆମେ ଦୁଃଖ ହିଁ ଭୋଗ କରିଥାଉ। ତେଣୁ ଏହାକୁ ଆମେ ପାର୍ଥିବ ସୁଖ ବୋଲି କହିଥାଉ। ପରକ୍ଷଣରେ ଆମର ଆଉ ଗୋଟିଏ ସୁଖ ରହିଛି, ତାହା ହେଉଛି ବ୍ରହ୍ମାନନ୍ଦ ସୁଖ, ଯେଉଁ ସୁଖ ହେଉଛନ୍ତି ଆତ୍ମିକ ସୁଖ, ଯିଏ କେବେ ନାଶ ହୁଏ ନାହିଁ, ସେ ଅନିତ୍ୟ। ତେଣୁ ଆମେ ସେ ସୁଖ ପ୍ରତି ବିଶେଷ ଭାବରେ ଆମେ କେବେ ପ୍ରୟାସ କରିନଥାଉ ସେ ସୁଖ ଲାଭ କରିବା ପାଇଁ, କିନ୍ତୁ ଆମେ ସଦାସର୍ବଦା ଏ ପାର୍ଥିବ ସୁଖ ପଛରେ ଆମେ ଗୋଡ଼େଇଥାଉ। ତେଣୁ ଏ ବିଷୟରେ କାଲି ଅତି ସୁନ୍ଦର ଭାବରେ ଆମେ ଆଲୋଚନା କରୁଥିଲେ ଆମର ଅତିଥିଙ୍କ ଠାରୁ। ଆଜି ଷ୍ଟୁଡ଼ିଓରେ ଆମର ପରମ ପୂଜ୍ୟ ଗୋସ୍ୱାମୀ ଅଖା ବାବା, ଆଜି ବ୍ରହ୍ମବୌଦ୍ଧ ସ୍ୱାମୀ ଆମ ସହିତ ଉପସ୍ଥିତ ଅଛନ୍ତି। ମୁଁ ସ୍ୱାଗତ କରୁଛି ବାବାଙ୍କୁ। ବାବା, କାଲି ସୁନ୍ଦର ଭାବରେ ସୁଖ ବିଷୟରେ ଆପଣ ଆମ ସହିତ ଆଲୋଚନା କରୁଥିଲେ ଏବଂ ଆମକୁ ଏ ପାର୍ଥିବ ସୁଖ ଏବଂ ବ୍ରହ୍ମାନନ୍ଦ ସୁଖ ବିଷୟରେ ଆପଣ ବୁଝାଉଥିଲେ। କିନ୍ତୁ ଆଜିର ସମାଜରେ ବର୍ତ୍ତମାନ ଦେଖାଯାଉଛି ଯେ ଆମେ ବ୍ରହ୍ମାନନ୍ଦ ସୁଖକୁ ଛାଡ଼ି ଆମେ ପାର୍ଥିବ ସୁଖ ପ୍ରତି ଏତେ ଧାବିତ କାହିଁକି?
ଆଜିର ସମାଜ ଯେ ପାର୍ଥିବ ସୁଖ ପ୍ରତି ଏତେ ଆକୃଷ୍ଟ ବା ପାର୍ଥିବ ସୁଖ ପଛରେ ଗୋଡ଼େଇଛି, ଗତକାଲିର ନଥିଲା ବା ଆସନ୍ତାକାଲିକି ନଥିବ ଏମିତି କିଛି କଥା ନାହିଁ। ଜୀବ ଯେତେବେଳେ ଜୀବ ପତନମୁଖୀ ହେଇଛି, କାରଣ ଯେମିତି ତାର ଗୋଟେ ଉଦାହରଣ ହେଉଛି ସୂତା ଦେହରେ ବନ୍ଧା ଯାଇଥିବା ଗୋଟିଏ ଗୁଡ଼ିକୁ ଯେମିତି ପିଲାମାନେ ଉଡ଼ଉଥାନ୍ତି, ପବନରେ ଗୁଡ଼ିଟି ଯେ କେତେବେଳେ ଉପରକୁ ଯାଉଥାଏ ତ କେତେବେଳେ ତଳକୁ ଆସୁଥାଏ।
କେ ତଳକୁ ବ୍ୟସ୍ତ।
ପିଲାଟି କିନ୍ତୁ ଚେଷ୍ଟା କରୁଥାଏ ତଳକୁ ଆସୁଥିବା ଗୁଡ଼ିକୁ ଉପରକୁ ଉଠାଇବା ପାଇଁ, ଆହୁରି ଉପରକୁ ଉଠାଇବା ପାଇଁ। ଠିକ୍ ସେହିପରି ପ୍ରକାର କଥା ଯେ କି ଜୈନମାନେ କହନ୍ତି ଜୀବର ପୁଦ୍ଗଳ ଅବସ୍ଥା, ଅର୍ଥାତ୍ ନିମ୍ନଗାମୀ।
ଏହା ହେଉଛି ଜୀବର ନିମ୍ନଗାମୀ ଅବସ୍ଥା।
ଜୀବ ଯେତେବେଳେ ଉର୍ଦ୍ଧ୍ୱରୁ ଆସିଛି, ମହାଶୂନ୍ୟରୁ ଆସିଛି, ସେଇ ମହାଶୂନ୍ୟର ମହାପ୍ରଭୁଙ୍କ ଠାରୁ ଆସିଛି, ସେ ନିମ୍ନଗାମୀ ହେଉଛି। ନିମ୍ନଗାମୀ କାହିଁକି ହେଇଛି ନା, ଯେତେବେଳେ ଜୀବ ଆସିଲା, ସେ ଜୀବର ସତ୍ତା ଆସିଲା, ଆସିକି ଏଠି ଯେତେବେଳେ ରୂପ ନେଲା ଏବଂ ସେ ରୂପର ପ୍ରକୃତ ଶରୀର ଭିତରେ ସମସ୍ତେ ସ୍ୱୀକାର କରୁଛନ୍ତି ଶରୀର ଭିତରେ ରଜା ହେଉଛି ମନ। ଶରୀର ଏକ ରଥ, ରଥୀ ହେଉଛି ତା ଦେହରେ ମନ। ଶରୀର ରୂପକ ରଥର ପରିଚାଳନା କରୁଛି ମନ ରୂପକ ଇନ୍ଦ୍ରିୟ। ତେଣୁ ପ୍ରକୃତି ଇନ୍ଦ୍ରିୟକୁ ନେଇକି ଶରୀର ଚାଲିଛି, ପ୍ରକୃତି ଇନ୍ଦ୍ରିୟକୁ ନେଇକି ଏ ଶରୀରର ସୃଷ୍ଟି, ଇଏ ଶରୀରର କ୍ରିୟା ଆଉ ଶରୀରର ଯିଏକି ଅନ୍ତିମତା। ପ୍ରକୃତି ଇନ୍ଦ୍ରିୟକୁ ଛାଡ଼ିଦେଲେ ଆଉ ଯେଉଁ ଆମେ ଏଠି କହୁଛନ୍ତି ଯେ କି ୟା ଭିତରେ ଆତ୍ମାର ଅବସ୍ଥାନ ଅଛି, ଯେ କି ମୂଳ ପୁରୁଷର ଅବସ୍ଥାନ ଅଛି, ମୂଳ ଯେ କି ଆଦି ପ୍ରକୃତି ନାରୀର ଅବସ୍ଥାନ, ଯେଉଁ କଥା ଆମେ କହୁଛନ୍ତି ତାଙ୍କର ଅବସ୍ଥାନ ଅଛି। କିନ୍ତୁ ଯଦି ବିଚାର କରାଯାଏ ଶେଷ ସମୟରେ ତାଙ୍କର ଶରୀର ସହିତ କୌଣସି ସାମଞ୍ଜସ୍ୟତା ନଥାଏ, ସେ ସ୍ୱତନ୍ତ୍ର। ତେଣୁ ପ୍ରତ୍ୟେକ ଜୀବ ଏଇଥିପାଇଁ ହେଉଛି ଯେତେବେଳେ ତାର ପତନ ହେଇଛି, ଯେତେବେଳେ ସୃଷ୍ଟିର, କାହିଁକିନା ଇନ୍ଦ୍ରିୟ ମାନେ ହିଁ କେବଳ ଭୋଗ, ଇନ୍ଦ୍ରିୟର ବାସ୍ତବତା ହେଉଛି ଭୋଗ କରିବା, ଇନ୍ଦ୍ରିୟ ପ୍ରକୃତିର ବାସ୍ତବତା କେବଳ ଭୋଗ୍ୟ ବସ୍ତୁ।
ସେମାନେ ଭୋଗ୍ୟ ବସ୍ତୁ।
ତେଣୁ ଭୋଗକୁ ଯେ କି ଜୀବ ନିଶ୍ଚୟ ଜୀବ ହିଁ ଯିବ, ଭୋଗକୁ ଛାଡ଼ିପାରିବ ନାହିଁ। ତେଣୁ ଭୋଗକୁ ଯେତେବେଳେ ଜୀବ ଛାଡ଼ିବ ସେତେବେଳେ ସେ ହୁଏତ ଉର୍ଦ୍ଧ୍ୱକୁ ଚିନ୍ତା କରିବ, ତା କଥା ସେ କେଉଁଠୁ ଆସିଥିଲା, କେମିତି ଆସିଥିଲା, ଯେ କାହିଁକି ଆସିଥିଲା, କ'ଣ କରୁଛି, କ'ଣ କରିବା କଥା ଥିଲା, ସେ ଚିନ୍ତା କରିବ। ତେଣୁ ଏଇଟା ସୃଷ୍ଟିର ଅୟମାରମ୍ଭରୁ ଅଦ୍ୟାବଧି ପର୍ଯ୍ୟନ୍ତ ଲାଗି ରହିଛି।
ମାନେ ସୃଷ୍ଟିର ଅୟମାରମ୍ଭରୁ ଅଦ୍ୟାବଧି ପର୍ଯ୍ୟନ୍ତ ଏଇ ପ୍ରକ୍ରିୟା ଜାରି ରହିଛି। ତେବେ ବାବା, ଏହାର ଉପାୟ କ'ଣ, ଯେଉଁ ଉପାୟରେ ଆମେ ଏ ଭୋଗ୍ୟ ବସ୍ତୁକୁ ଛାଡ଼ି ସେଇ ପରମାନନ୍ଦ ଆଡ଼ିକି ଧାବିତ ହେବା?
ଆଚରଣ ତ ବହୁତ ପ୍ରକାର ମହାଜନମାନେ କହିଛନ୍ତି, ଶାସ୍ତ୍ର ବହୁତ ପ୍ରକାର ଆଚରଣ କଥା କହିଛି। କିଏ କହୁଛି ଯୋଗ କର, କିଏ କହୁଛି ତପସ୍ୟା କର, ବିଭିନ୍ନ ପ୍ରକାର କଥା କହିଛନ୍ତି। କିନ୍ତୁ ଆମେ ସେଗୁଡ଼ାକ ଅସ୍ୱୀକାର କରୁନାହୁଁ ଯେ କି ଯୋଗ ତପସ୍ୟା ନ କରିବା ଦରକାର ନାହିଁ, ଏ ନାହିଁ, ଆମେ ସେ କଥା ଅସ୍ୱୀକାର କରୁନାହୁଁ। ଆମର ମତ ହେଲା, ଆମେ ସମସ୍ତଙ୍କୁ ଗୋଟିଏ କଥା କହୁ, ତମେ ସ୍ରଷ୍ଟାଙ୍କୁ ଭଲ ପାଇବା ଅପେକ୍ଷା ସୃଷ୍ଟିକୁ ଭଲ ପାଇ ଶିଖ। ଯେତେବେଳେ ସୃଷ୍ଟିକୁ ତମେ ଭଲ ପାଇ ଶିଖିବ, ତୁମର ସ୍ରଷ୍ଟାଙ୍କ ପଛରେ ଆଉ ଗୋଡ଼େଇବାର ଦରକାର ନାହିଁ, ସ୍ରଷ୍ଟା ନିଜେ ତୁମ ପାଖକୁ ଦୌଡ଼ି ଆସିବେ।
ଆସିବେ।
ଅର୍ଥାତ୍ ଯେ କି ଆମ କହିବାର ଅର୍ଥ ହେଲା, ତମେ ଯେତେ ଭଗବାନ ହଉ ବା ରାମ ହଉ ବା କୃଷ୍ଣ, ଯାହା ଯାହା ତମେ ଇଏ କରୁଛ, ଆରାଧ୍ୟ ଦେବତା ଉପରେ ତାଙ୍କୁ ଯେତେ ଭଲ ପାଉଛ, ତମେ ସୃଷ୍ଟିକି ସେଇଭଳି ଭାବରେ ଭଲ ପାଉନ, ସୃଷ୍ଟିକୁ ଘୃଣା କରୁଛ, ଦ୍ୱେଷ ଆଣୁଛ, ରାଗ ଦ୍ୱେଷ ହିଂସା ବିଭିନ୍ନ ପ୍ରକାର ବାଦ ବିବାଦ ସୃଷ୍ଟି କରୁଛ, କାହାକୁ ଉଚ୍ଚ କରୁଛ, କାହାକୁ ନୀଚ କରୁଛ, ବିଭିନ୍ନ କଥା ସୃଷ୍ଟି କରୁଛ, ଯେଉଁ ପାତର ଅନ୍ତର ସୃଷ୍ଟି କରୁଛ, ତେଣୁ ତମେ ସ୍ରଷ୍ଟାଙ୍କର ପ୍ରିୟ ହୋଇପାରିବନି।
ବାବା, ମାନେ କହିବାର କଥା ହେଲା, ଯେଉଁ ସ୍ରଷ୍ଟା ଆଉ ସୃଷ୍ଟି ବିଷୟରେ କହୁଛନ୍ତି, ବାସ୍ତବ ସୃଷ୍ଟି କହିଲେ କ'ଣ ବୁଝାଉଛି? ତେଣୁ ଜଣେ ଜୀବ ସୃଷ୍ଟିକୁ ବୁଝିପାରିଲେ ସେ ନିଶ୍ଚିତ ଭାବେ ଚେଷ୍ଟା କରିବ ତାକୁ ଭଲ ପାଇବା ପାଇଁ। ସେ ସୃଷ୍ଟିଟା କ'ଣ?
ଏ ଦୃଶ୍ୟମାନ ଜଗତରେ ଯାହା ଚନ୍ଦ୍ର, ସୂର୍ଯ୍ୟ, ଗ୍ରହ, ନକ୍ଷତ୍ର ଇତ୍ୟାଦି ଯାହା ଦେଖାଯାଉଛି, ପୃଥିବୀରେ ଗଛ, ତରୁ, ତୃଣ, ଯାହା ଲତାଦି ଇତ୍ୟାଦି ଜୀବ ପଶୁ ପକ୍ଷୀ ପର୍ଯ୍ୟନ୍ତ ଯାହା ଦେଖାଯାଉଛି, ସବୁ ଏଗୁଡ଼ିକ ହେଉଛି ସୃଷ୍ଟି।
ଯେ ଆମେ ଯଦି ଏଇ ଦୃଶ୍ୟମାନ ଜଗତକୁ, ଯାହା ଆପଣ ସୃଷ୍ଟି ବୋଲି କହିଲେ, ଯଦି ଆମେ ତା ଆଡ଼ିକି ଧାବିତ ହେବା, ତେବେ କୁହାଯାଏ ପକ୍ଷାନ୍ତରେ ମାୟା ଆମକୁ ଗ୍ରାସ କରେ, ତେଣୁ ଆମେ ବେଶୀ ମାୟା କବଳିତ ହେବା। ଏପରି ସ୍ଥଳେ ଆପଣ କିଭଳି କହିପାରୁଛନ୍ତି ଯେ ଆମେ ସ୍ରଷ୍ଟାକୁ ନ ଭଲ ପାଇ ସୃଷ୍ଟିକୁ ଭଲ ପାଇବା ବୋଲି?
ମାୟା ବୋଲି ଗୋଟେ ନିର୍ଦ୍ଦିଷ୍ଟତା କିଛି ନାହିଁ। କେତେ କୁହନ୍ତି ମାୟା ଏକ ଧୂମ୍ର କୁଣ୍ଡଳୀ। ତେଣୁ କାମ, କ୍ରୋଧ, ଲୋଭ, ମୋହ, ମଦ, ଆଶ୍ଚର୍ଯ୍ୟ ହେଉଛି ମାୟା।
ବା ସ୍ୱାଭାବିକ, ଯେତେବେଳେ ଆମେ ତାଙ୍କ ପ୍ରତି ଧାବିତ ହେବା ଆମର ତ
ଆମେ ମାୟାରେ ନୁହେଁ, ଆମେ ମୋହରେ ଆଚ୍ଛନ୍ନ ହେଉଛନ୍ତି। ଆମେ ଯଦି ସୃଷ୍ଟିକି ଭଲ ପାଇବା, ଆମେ ମୋହରେ ଆଚ୍ଛନ୍ନ ହେଇଯାଉଛନ୍ତି। ଆପଣ କହିବା କଥା ହେଲା ଆମେ ମୋହରେ ଆଚ୍ଛନ୍ନ ହେଇଯାଉଛନ୍ତି, ଆମେ କୌଣସି ବସ୍ତୁ ମୋହରେ ପଡ଼ିଯାଉଛନ୍ତି, କୌଣସି ଜୀବ ମୋହରେ ପଡ଼ିଯାଉଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ସୃଷ୍ଟିକି ଭଲ ପାଇବା କଥା ଆମେ ଯେ କି ଗୋଟେ ନିର୍ଦ୍ଦିଷ୍ଟ ଭଲ ପାଇବା କଥା ଆମେ କହୁନୁ, ଆମେ କହୁଛୁ ବାସୁଦେବ ସର୍ବମିତି, ଈଶ୍ୱର ସର୍ବଭୂତାନି, ଯେ କି ବସୁଧୈବ କୁଟୁମ୍ବକମ।
ବିଶ୍ୱବ୍ୟାପକତା କହୁଛନ୍ତି।
ତମେ ସୃଷ୍ଟିକି ଭଲ,
ଅୟମ ନିଜ ପରୋବୀତି ଗଣାନାମ ଲଘୁଚେତସାମ ଉଦାର ଚରିତାନାମ ତୁହୁ ବସୁଧୈବ କୁଟୁମ୍ବକମ।
ତେଣୁ ତମେ ସୃଷ୍ଟିକି ଭଲ ପାଇ ଶିଖ। ଯଦି ଯେ କି ଈଶ୍ୱରଙ୍କ ସୃଷ୍ଟିକି ଭଲ ପାଇବ, ତାହେଲେ ସ୍ରଷ୍ଟା ତ ତମକୁ ଭଲ ପାଇବେ। ତମେ ଜଣେ ବ୍ୟକ୍ତିକୁ ଭଲ ପାଇବ, କିନ୍ତୁ ତାର ଯେ କି ଘର, ଯେ ପରିବାର, ପରିବେଶ ଏମାନଙ୍କୁ ଭଲ ପାଇବନି, ସେ ଲୋକ କେମିତି ତମକୁ ଭଲ ପାଇବ? ତମେ ବ୍ୟକ୍ତିକୁ ଭଲ ନ ପାଇ ଯଦି ତାର ଘର, ପରିବାର, ପରିବେଶ, ପରିଜନ ଏମାନଙ୍କୁ ଯଦି ଭଲ ପାଇବ, ସେ ଲୋକ ତ ଆପେ ତମକୁ ଭଲ ପାଇବ। ଆମ କହିବା କଥାଟା ହେଉଛି, ଆମେ କହୁନୁ କୌଣସି ପ୍ରକୃତି ଇନ୍ଦ୍ରିୟ ମୂଳକ ଭାବରେ ପଡ଼ିକି ସୃଷ୍ଟିକୁ ଭଲ ପାଇବା।
ଆଚ୍ଛା
ଆମେ ସାର୍ବଭୌମତ୍ୱ କଥା କହୁଛୁ। ତୁମେ ଏପରି ପ୍ରକାର ମନ କର, ଏପରି ପ୍ରକାର ହୃଦୟ କର, ତୁମ ଆତ୍ମା ଏପରି ପ୍ରକାର ବ୍ୟାପକତା ହଉ ଯେ ସବୁକୁ ତୁମେ ଏକାକାର ଦେଖ, ସବୁକୁ ଗୋଟିଏ, ସମସ୍ତଙ୍କ ପ୍ରତି ତୁମ ଭିତରେ ଯେଉଁ ସ୍ନେହ, ପ୍ରୀତି, ପ୍ରେମ ଯେଉଁ ରହିଛି, ମୈତ୍ରୀ ରହିଛି, ସମସ୍ତ ପାଇଁ ଇଏ କର। ତେଣୁ ଏଇଠି ଗୋଟେ କଥା ଆମେ କହିବୁ ଯେ ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣ କରିବ ହରଣ ତୋ ପାପ ମରଣ ଭୟ।
ବାବା, ଏଠି ଭଲ କଥା।
ତେଣୁ ବିଶ୍ୱକୁ ତୁମେ ଅମୃତମୟ ଭାବ। ଯଦି ଆଉ ଗୋଟେ କଥା, ତମେ କହୁଛ ତମେ ଭଗବାନଙ୍କୁ ଭଲ ପାଉଛ, ତାଙ୍କୁ ଯେଉଁ ରୂପରେ ଭଲ ପାଅ, ତମେ ବି ମୁହଁରେ କହୁଛ ଇଏ ସୃଷ୍ଟି ହେଉଛି ଭଗବାନଙ୍କର, ଇଏ ସୃଷ୍ଟିରେ ଆଉ କେହି ନାହାନ୍ତି ଭଗବାନ, ତାହେଲେ ସେଠି ପାତର ଅନ୍ତର ଆସୁଛି କାହିଁକି? ହିଂସା ଦୋଷ ଆସୁଛି କାହିଁକି? ଘୃଣା କାହିଁକି ଆସୁଛି? ଜଣଙ୍କର କ୍ଷତି କାହିଁକି କରୁଛ?
ମୋର ଭାଇ ପ୍ରଶ୍ନ ବିଷୟ ବାବା, ଆମ ଭିତରେ ଏଇ ସଂକୀର୍ଣ୍ଣତା ଆସୁଛି କାହିଁକି?
ସେ ସଂକୀର୍ଣ୍ଣତା ହେଉଛି ଯେ କି ଯେଉଁ ପ୍ରକୃତି ଇନ୍ଦ୍ରିୟର ସ୍ୱାର୍ଥରେ, ପ୍ରକୃତି ଇନ୍ଦ୍ରିୟର ସ୍ୱାର୍ଥରେ ରହି ସଂକୀର୍ଣ୍ଣତା ଆସୁଛି। ଆଉ ଗୋଟେ ପ୍ରକାର ସଂକୀର୍ଣ୍ଣତା କୁହାଯାଇପାରେ ଯେ କି ସମାଜ କଥା ତ ଗୋଟେ ଅଲଗା କଥା। ଆପଣଙ୍କର ଯେଉଁ ସମାଜରେ ଆମେ ବିଶ୍ୱରେ ଦୁଇଟା ଦେଖୁଛନ୍ତି, ଗୋଟେ ହେଉଛନ୍ତି ସଂସାରୀ ଆଉ ଦଳେ ହେଉଛନ୍ତି ସନ୍ନ୍ୟାସୀ। ତାଙ୍କୁ ଯେଉଁଭଳି ପ୍ରକାର ରୂପ ନିଆଯାଉ, ଜଣେ ଭୋଗୀ ଆଉ ଜଣେ ତ୍ୟାଗୀ। ଭୋଗୀମାନେ ତ ବିଭିନ୍ନ ପ୍ରକାର ଅଛନ୍ତି ଯେ କି ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଆମେ ତ୍ୟାଗୀଙ୍କ କଥା କହୁଛୁ ଯେ କି ସେମାନେ କ'ଣ କରୁଛନ୍ତି ନା ସୃଷ୍ଟି କଥା କହୁଛନ୍ତି, ସ୍ରଷ୍ଟା କଥା କହୁଛନ୍ତି, କିନ୍ତୁ କାମରେ ଅଲଗା ପ୍ରକାର, କର୍ତ୍ତବ୍ୟ କର୍ମରେ ଅଲଗା ପ୍ରକାର ହେଇଯାଉଛନ୍ତି। ଯାହା କହୁଛନ୍ତି, ଯାହା ଲେଖୁଛନ୍ତି, ଯାହା ପଢ଼ୁଛନ୍ତି, କିନ୍ତୁ ଆଚରଣରେ ତାହା ହିଁ ଆଚରଣରେ ପ୍ରଦର୍ଶନ କରୁନାହାନ୍ତି, ତାଠାରୁ ବହୁତ ଦୂରରେ ଅଛନ୍ତି।
ତାକୁ କାର୍ଯ୍ୟରେ ସେ ଆଚରଣରେ ପ୍ରଦର୍ଶନ କରୁନାହାନ୍ତି।
ତେଣୁ ସେଇମାନଙ୍କ କଥା ଉପରେ ଆମେ କହିବୁ ଯେ ଧର୍ମର ସେଇଦିନ ଠାରୁ ଗ୍ଲାନି ହେଲା, ଯେ ଏମାନେ ଗ୍ଲାନି କଲେ କେଉଁ ଦିନ ଠାରୁ ନା ଯେତେବେଳେ ଧର୍ମ ନାମରେ ବ୍ୟକ୍ତିକି ଆରୋପ କରାଗଲା, ବ୍ୟକ୍ତିକୁ ନେଇକି ଏ କଳି। ଆମେ ନିର୍ଦ୍ଦିଷ୍ଟ ଭାବରେ କହୁଛୁ ବ୍ୟକ୍ତିକୁ ନେଇ କଳି। ଧର୍ମ ନାମରେ ଯେତେବେଳେ ବ୍ୟକ୍ତିକି ଆରୋପ କରାଯାଇନଥିଲା ସେ ପର୍ଯ୍ୟନ୍ତ ଧର୍ମର କିଛି କଳି ନଥିଲା। ବ୍ୟକ୍ତିକି ଆରୋପ କରାଗଲା, ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିକି, ଯେଉଁ ବ୍ୟକ୍ତି ଧର ଆପଣଙ୍କୁ ଆମେ ଯଦି ପ୍ରତିଷ୍ଠା କଲୁ, ଆମେ ଆପଣଙ୍କୁ ଭଲ ପାଇଲୁ, ଆଉ ଦଳେ ଲୋକ ଭଲ ପାଇଲେ, ସେ ଆଉ ଦଳେ ଲୋକ ତାକୁ ଭଲ ପାଇଲେ।
ଆଜ୍ଞା
ତେଣୁ ଜଣିଏ ଗୋଟିଏ କଥା ଯଦି ହେଇଥାନ୍ତା ତାହେଲେ କଳି ହେଇ ନଥାନ୍ତା। ଇଏ ଗୋଟେ ପ୍ରକାର କଥା।
ତାପରେ ଆଉ ଗୋଟେ କଥା ହେଉଛି ଯେ ଧର୍ମ ଯେଉଁ କହୁଛନ୍ତି ଯେ କି ଶାସ୍ତ୍ର କହୁଛି ଧ୍ରୁଧାରେ ଏତେ ଯେ କି ଧର୍ମ ଯେଉଁ କୁହାଯାଉଛି ଯେ କି ଧ୍ରୁଧାତୁରୁ ମ ପ୍ରତ୍ୟୟ ହେବାରୁ ଧର୍ମ କୁହାଗଲା, ଆମେ ବୁଝୁଛୁ। କିନ୍ତୁ ଧର୍ମର ମୌଳିକତା ଆମ ବିଚାରରେ ତାହା ନୁହେଁ। ଆମ ଧର୍ମର ମୌଳିକତା ବୁଝୁ ଯେ ଇଏ ସାରା ସୃଷ୍ଟି ବା ସଂସାର ଯେଉଁ ନୀତି ନିୟମ ଦ୍ୱାରା ସୁନ୍ଦର ଭାବରେ ପରିଚାଳିତ ହେବ, ସୁସ୍ଥ ସୁନ୍ଦର ଜୀବନଯାପନ କରିବ, ତାହାକୁ ଧର୍ମ ବୋଲି କୁହାଯିବ।
କିନ୍ତୁ ଏଇଭଳି ମାନସିକତା ଆଜିର ସମାଜରେ ଆମେ କାହିଁକି ଦେଖିବାକୁ ପାଉନାହିଁ?
ସ୍ୱାର୍ଥ, ଏଇ ଯେଉଁ ବ୍ୟକ୍ତିର ସ୍ୱାର୍ଥ ନଷ୍ଟ କରିଛି। ପରସ୍ପର ଭିତରେ ପ୍ରତିଯୋଗିତା ହେଉଛି, ପରସ୍ପର ଭିତରେ ଧର ଆମେ ଆହୁରି ପ୍ରାଞ୍ଜଳ ଭାବରେ କହୁଛୁ ଯେ ଆମେ ଦୁନିଆ ସାରା ବୁଲି ଆସିଲୁ। ଆପଣ ଯଦି ପଚାରୁ ବାପା ଆପଣ ଯେ ଦୁନିଆ ସାରା ବୁଲି କେତେ ଜଣ ବାବାଜୀ ଦେଖିଛନ୍ତି ନା, ଆପଣ କହିବେ ବହୁତ ବାବାଜୀ ଦେଖିଛି, ଶହ ଶହ ହଜାର ହଜାର ବାବାଜୀ। କିନ୍ତୁ ଆମେ କହିବୁ ଶହ ଶହ ହଜାର ବାବାଜୀରେ ଆପଣ ଦେଖିନାହାନ୍ତି, ଜମା 1.5 ଜଣ ବାବାଜୀ ଦେଖିଛନ୍ତି। ଆମେ ଜୀବନ ସାରା ବୁଲି ବହୁତ ବୁଲିଲୁ, ଯେ କି ଅଖା ପିନ୍ଧି ପରିବ୍ରାଜକରେ ଥିଲୁ, 12 ବର୍ଷ ବୁଲୁଥିଲୁ, ଏବେ ବି ଦେଖୁଛୁ ଅଖା ବାବା ବୋଲି ସେଇଥିପାଇଁ କୁହାଯାଏ।
ଯେଉଁଥିପାଇଁ ଆପଣଙ୍କୁ ଅଖା ବାବା ବି କୁହାଯାଏ, ଗୋସ୍ୱାମୀ ଅଖା ବାବା କୁହାଯାଏ। ଆଜ୍ଞା, ଅନ୍ତର୍ବାସ ବାବା।
ଏବେ ବି ଆମର ଅନ୍ତର୍ବାସ ଅଖା ଅଛି, ବହିର୍ବାସଟା ପରିବର୍ତ୍ତନ ହେଇଛି। ତେଣୁ ଯେ କି ଆମେ 1.5ଟି ବାବାଜୀ ଦେଖିଛୁ। ଆପଣ ଆଶ୍ଚର୍ଯ୍ୟ, ବାବା କ'ଣ ଏମିତି କଥା କହୁଛନ୍ତି, 1.5 ଜଣ ବାବାଜୀ? କହିବାର ଅର୍ଥ ହେଉଛି ଯେ କି ଆପଣ ଯଦି ଆମକୁ ପଚାରିବେ ଯେ ବାବା ଆଉ ଯେ ଆପଣ ତ ଭଲ କଥା କହୁଛନ୍ତି, ଭଲ ଜ୍ଞାନୀ ଲୋକ, ସିଏ ଅମୁକ ବାବା ଯେଉଁ ଆମ ପାଖକୁ ଆସିଥିଲେ ତାଙ୍କ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତି ନାଁ କହିବେ ଯେ ତାଙ୍କୁ ଆପଣ କେମିତି ଜାଣିଲେ? ହେ ସେଇଟା କ'ଣ ଜାଣିଛି, ସିଏ ଜ୍ଞାନର ଗ ଅକ୍ଷର ଜାଣିଲେଣି, ସେ ଶାସ୍ତ୍ରର ସ ଅକ୍ଷର ଜାଣିଲେଣି, ବାବାଜୀର ବ ଅକ୍ଷର ଜାଣିଲେଣି, ଆମେ କହିବୁ। ତାକୁ ଯଦି ଆପଣ ପଚାରିବେ ଯେ ଆପଣ ଏଇଭଳି ଆସୁଛନ୍ତି ଆଉ ସେ ଅଖା ବାବା ଆସିଥିଲେ, ସେ ବି ସେଇ କଥା କହିବ। ତେଣୁ ଏଇ କହିବାର ଅର୍ଥ ଆମେ ଫୁଲ ଗୋଟେ, ଆଉ ସିଏ ଯେଉଁ ଜଣ ଆପଣ ନାଁ କଲେ ସେ ହେଉଛନ୍ତି ଫାଳେ। ଆମେ ତାଙ୍କୁ ପରିପୂର୍ଣ୍ଣ ବୋଲି କହିଲୁ ନାହିଁ, ପ୍ରକାଶ କଲୁ ନାହିଁ। ହଁ ସେ ବାବାଜୀ କିନ୍ତୁ ଜାଣିନାହିଁ, ଫାଳେ। ତେଣୁ ଦୁନିଆ ସାରା ସବୁ ଦେଢ଼। ତେଣୁ ପରସ୍ପର ଭିତରେ ଏଇ ଯେଉଁ ପ୍ରତିହିଂସା ପ୍ରତିଯୋଗିତା ଲାଗିଛି, ସେଇଥିପାଇଁ ଏଗୁଡ଼ାକ ସବୁ ଯେ କି ସବୁଥିର ବିଭ୍ରାନ୍ତଙ୍କର ପରିସ୍ଥିତି ସୃଷ୍ଟି ହେଉଛି, ସବୁର ଗ୍ଲାନି ହେଉଛି। ଆମେ ସମାଜ କଥା କହୁଛୁ, ଯେ କି ଧର୍ମ କଥା କହୁଛୁ, ଆପଣ ଯେଉଁ ବାଟରେ ସବୁଥିର ଗ୍ଲାନି ହେଉଛି, କେବଳ ସ୍ୱାର୍ଥ।
ବାବା, ଆପଣ ତ ସ୍ୱାର୍ଥ କଥା କହୁଥିଲେ, ମୁଁ ଗୋଟେ ବ୍ୟକ୍ତିଗତ କଥାଟି ପଚାରିବି, ଧୃଷ୍ଟତା ଥିଲେ କ୍ଷମା କରିବେ।
କୁହନ୍ତୁ।
କିନ୍ତୁ ବାବା ଗୋଟିଏ କଥା ହେଲା ଯେ ଆପଣ ଏଇନେ କହୁଥିଲେ ଯେ ଆତ୍ମା ସବୁ ନିର୍ଲିପ୍ତ ଅବସ୍ଥାରେ ଥାଏ, ଏବଂ ଯେହେତୁ ଆପଣମାନେ ସନ୍ନ୍ୟାସୀ, ଆପଣମାନେ ସେଇ ଦିଗରେ ଧାବିତ ହେଉଛନ୍ତି ଏବଂ ଆପଣ ସର୍ବଭୂତରେ ତାଙ୍କୁ ଦର୍ଶନ କରୁଛନ୍ତି, ଆପଣ ନିର୍ଲିପ୍ତ ଅବସ୍ଥାକୁ ଆଚରିଛନ୍ତି। ଆ ସତ୍ତ୍ୱେ ଯଦି ଆପଣ ନିର୍ଲିପ୍ତ ଅବସ୍ଥାକୁ ଆଚରିଛନ୍ତି, ତେବେ ଏଇ ଯେଉଁ ଗୈରିକ ବସନ ବା ଆପଣ ଯେଉଁ ଅଖା ଧାରଣ କରୁଥିଲେ ତାର କ'ଣ କାରଣ? ତା ଦ୍ୱାରା କ'ଣ ଆପଣଙ୍କର ଆସକ୍ତି ରହୁନଥିଲା ସେ ଅଖା ପ୍ରତି ହଉ କି ଆଜି ଯେଉଁ ଗୈରିକ ବସନ ତା ପ୍ରତି କ'ଣ ଆସକ୍ତି ରହୁନଥିଲା? ଏଇଟା ତ ପକ୍ଷାନ୍ତରେ ଆପଣଙ୍କ ପାଇଁ ଏକ ସୁଖପ୍ରଦ। ଆପଣ ଯେଉଁ ଗୈରିକ ଧାରଣ କରିଛନ୍ତି, ଆମେ ଯେଉଁ ସୁଖ ବିଷୟରେ ଆଲୋଚନା କରୁଛେ, ସୁଖବୋଧ ହେଉଛି ବୋଲି ଆପଣ ଏଇ ବସ୍ତ୍ର ଧାରଣ କରିଛନ୍ତି, ସେଭଳି ଆପଣ ଅଖା କାହିଁ ଧାରଣ କରୁଥିଲେ? ତାହେଲେ ସେଇଟା କ'ଣ ଆପଣଙ୍କ ଗୋଟେ ଆଟାଚମେଣ୍ଟ ରହୁନଥିଲା ତା ଭିତରେ?
ନାଇଁ, ଦେହ ଥିଲେ ସମାଜ ଅଛି। ଯଦି ଆପଣ କହିବେ ଅଖା ସହିତ ଆମର ଆଟାଚମେଣ୍ଟ ଥିଲା, ତାହେଲେ ଆମେ ଅଖା ଛାଡ଼ି ଦେଇଛୁ।
ବର୍ତ୍ତମାନ ଗୈରିକ ବସ୍ତ୍ର ଧାରଣ କରୁଛି ମୁଁ ବି ତ।
ବର୍ତ୍ତମାନ କହିବେ ଆମେ ୟା ପୂର୍ବରୁ ଶୁକ୍ଳ ବସ୍ତ୍ର ପରିଧାପନ କରୁଥିଲୁ, ୟା ପୂର୍ବରୁ ହରିଦ୍ରା ବସ୍ତ୍ର ବି ପରିଧାପନ କରୁଥିଲୁ। ଆପଣଙ୍କ ପରି ଯଦି ଆମେ ପ୍ୟାଣ୍ଟ ପିନ୍ଧୁନଥିଲୁ, ଆଜିକାଲି ବାବା ଯେଉଁମାନେ ବେଶ ପୋଷାକ ପିନ୍ଧୁଛନ୍ତି ପଞ୍ଜାବ, ତାହା ବି ଆମେ ପିନ୍ଧୁଥିଲୁ। ସବୁ ପ୍ରକାର ଆମେ କାହାକୁ ଯେ କି ଉଚ୍ଚ ନୀଚ କରିନୁ। ଯେତେବେଳେ ଦେହ ଥିଲା ସମାଜରେ ଯେତେବେଳେ ଯେଉଁଭଳି ପ୍ରକାର ଆସିଛି ଆମେ ସେଇଭଳିଆ ଚାଲିଛୁ। କିନ୍ତୁ ଏଇଟା ପ୍ରକୃତ ଅର୍ଥ ନୁହେଁ।
ଆଚ୍ଛା,
ଜଣେ ଆପଣ ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି, ଆପଣ ସାଧୁତ୍ୱ ବା ଯେ କି ଯେଉଁ ସାଧୁତ୍ୱ କଥା କହୁଛନ୍ତି, ସାଧୁତ୍ୱ ହେଉଛି ଏକ ଅନ୍ତର୍ନିହିତ ଗୁଣ, ତାର ବାହ୍ୟ ରୂପ କିଛି ନାହିଁ। ବାହ୍ୟ ରୂପରେ ଯଦି ଯେ କି ସାଧୁତ୍ୱକୁ ଅଣାଯାଏ ତାହେଲେ ତା ଅଭିନୟ ହେଇଯିବ
ନାଇଁ, ସେ ବହୁ ମହାପୁରୁଷମାନେ ବି କହିଛନ୍ତି ବାସ୍ତବିକ ସନ୍ନ୍ୟାସ କୌଣସି ଧର୍ମ ନୁହଁ, ସନ୍ନ୍ୟାସ ଏକ ଚିନ୍ତନର ମାର୍ଗ, ଯାହା ତାକୁ ଅନ୍ତରରେ ଚିନ୍ତା କରାଯାଏ, ଅନ୍ତରରେ ସେ ଭାବକୁ ଆରୋପିତ କରାଯାଏ।
ଆଜ୍ଞା।
କିନ୍ତୁ କେବଳ ଯେହେତୁ ଆମେ ସମାଜରେ ଚଳୁଛେ, ତେଣୁ ଏ ସମାଜର ଏକ ନିୟମକୁ ପାଳନ କରିବା ପାଇଁ ଆମେ ଏଭଳି ବସ୍ତ୍ର ଧାରଣ କରିଥିବା ବହୁତ ସାଧୁ ସନ୍ଥ
ତାହେଲେ ତା ନହେଲେ ସାମାଜିକ ଶୃଙ୍ଖଳା ନଷ୍ଟ ହେଇଯିବ।
ହେଇଯିବ। ହଁ, ସ୍ୱାଭାବିକ।
ଆମେ ଯଦି ସାମାଜିକ ଶୃଙ୍ଖଳା ପାଇଁ ଆସିଛୁ, ସାମାଜିକ ଶୃଙ୍ଖଳା ଯେ କି ଆମେ କେମିତି ନଷ୍ଟ କରୁ? ଧର ଯେତେବେଳେ ଆମେ ଅଖା ପିନ୍ଧୁଥିଲୁ ଦୀର୍ଘ 12 ବର୍ଷ, ଗାଧୁଆ ନଥିଲା, ଦାନ୍ତ ଘଷା ନଥିଲା, ରହିବା ପାଇଁ ଜାଗା ନଥିଲା, କେତେବେଳେ ଗଛ ମୂଳେ, କେତେବେଳେ ବଣରେ, କେତେବେଳେ ମଶାଣିରେ, ଯେ କି ଖାଇବାର କିଛି ନଥିଲା, କିଏ ଦେଲା ଯଦି ଯାଚି ଖାଇଲୁ, ନହେଲେ ନାହିଁ, ଉପବାସୀ ଭଳି ବୁଲୁଥିଲୁ।
ଅଭିକ୍ଷା।
ଏଇଭଳି ପ୍ରକାର ଯେଉଁ ଅବସ୍ଥା ଥିଲା, ସେତେବେଳେ ଆମେ କ'ଣ ପାଇଁ ଇଏ କରୁଥିଲୁ ନା ଯେ କି ଆମେ ସେଇ ତାକୁ ବୁଝିବା ପାଇଁ, ତାକୁ ଜାଣିବା ପାଇଁ। ଯେତେବେଳେ ଆମେ ବୁଝି,
ତା ଆପଣ ନିଜ ଜୀବନ ତାକୁ ଆଚରଣ କରୁଥିଲେ ଯେ ବାସ୍ତବିକ ଆଦେହରେ ସୁଖ ଅଛି ନା ନାହିଁ।
ହଁ, ତେଣୁ ସୃଷ୍ଟିକୁ ବୁଝିବା ଏବଂ ସ୍ରଷ୍ଟାକୁ ବୁଝିବା, ତା ଭିତରେ ଆମେ ଅନୁଭବ କରୁଥିଲୁ, କାରଣ ଅଭ୍ୟାସ ହେଉଛି ବିଦ୍ୟା, ଅନୁଭବ ହେଉଛି ଜ୍ଞାନ।
ଠିକ୍। ଦର୍ଶକ ବନ୍ଧୁ, ଶୁଣୁଥିଲେ ପୂଜ୍ୟ ବାବାଙ୍କ ଠାରୁ ସ୍ରଷ୍ଟା ସୃଷ୍ଟିଙ୍କ ସମ୍ବନ୍ଧରେ। ଆମେ ଏ ଆଲୋଚନାକୁ ଜାରି ରଖିବା, କିନ୍ତୁ ଏବେ ନେବା ଏକ ଛୋଟ ବିରତି। ବିରତି ପରେ ପୁନର୍ବାର ଫେରିବା ଆମର ଏ ଆଲୋଚନା ପରିସରକୁ।